Friends, welcome to a new video. ଆଉ ଆଜିର ଭିଡ଼ିଓରେ ଆମେ ଯାଉଛୁ ହେଉଛି ଯୋରନ୍ଦା, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଦେଖିବା ପାଇଁ, ଯେଉଁଟାକି ମାଘ ପୂର୍ଣ୍ଣିମାରେ ମେଳା ଷ୍ଟାର୍ଟ ହୁଏ। ଆସନ୍ତାକାଲି ମାଘ ପୂର୍ଣ୍ଣିମା, ବଟ୍ ମାଘ ପୂର୍ଣ୍ଣିମାର ଗୋଟେ ଦିନ ପୂର୍ବରୁ ଏଇ ମେଳା ଷ୍ଟାର୍ଟ ହେଇଯାଏ, ଯେଉଁଟାକି ହେଉଛି ମହିମା ଅଲେଖ ଧର୍ମ ଯେତିକି ନେଇଥାନ୍ତି, ମାନେ ହିନ୍ଦୁ ଧର୍ମର ମହିମା ଅଲେଖ ଦୀକ୍ଷା ନେଇଥାନ୍ତି, ସେଇମାନେ ପ୍ରାୟ ସବୁ ଯାଆନ୍ତି ଯେ ଏଇ ମେଳା ଦେଖିବା ପାଇଁ। ଆଉ ସେଇଠି ଯେତିକି ବାବା ସବୁ ମହିମା ଅଲେଖ ଦୀକ୍ଷା ଯେତିକି ନେଇଥାନ୍ତି, ପ୍ରାୟ ସବୁ ବାବା ଏଇ ମାଘ ମେଳାରେ ହିଁ ସବୁ ଆସି ଏକଜୁଟ ହୁଅନ୍ତି। ଆଉ ବହୁତ ଭିଡ଼ ବି ହୁଏ, ଯେଉଁଟାକି ମୁଁ ତ କେବେ ଯାଇନି, ଯେତିକି ବି ସାଙ୍ଗସାଥି ଯାଇଛନ୍ତି ଆଉ ଟିଭିରେ ବି ଯେତିକି ଦେଖିଛି କିମ୍ବା ନ୍ୟୁଜ୍ରେ, ପ୍ରବଳ ଭିଡ଼ ହୁଏ। ତ ଆଜି ଯେହେତୁ ଆଜି ଆରମ୍ଭ ହେଉଛି ମେଳାଟା, ତ ଆଜି ଆମେ ଯାଉଛୁ, ଦେଖିବା ଆଜି ମାନେ ଏତେ ଭିଡ଼ ନଥିବ ବୋଲି ସେଇଆ ଭାବିକି ଯାଉଛୁ। ତ ଦେଖାଯାଉ ସେଠି ପହଞ୍ଚିଲା ପରେ କେତେ କ'ଣ ଭିଡ଼ ଅଛି ଆଉ କେମିତି କ'ଣ ମେଳା ହେଉଛି, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଭିଡ଼ିଓ କରିକି ଦେଖେଇବି। ତ ଏବେ ଗାଡ଼ି ପାର୍କିଂ କରିଦେଇକି ରଖିଦେଇକି, ମାନେ ମହିମା ଗାନ୍ଧୀ ଗେଟ୍ ପାଖରୁ ଗାଡ଼ି ରଖିଦେଇକି ଏବେ ମହିମା ଗାନ୍ଧୀ ଆଡ଼କୁ ଯାଉଛୁ। କେତେ ଦୂର ତ ଆମେ ଜାଣିନୁ, ପୁରା ଗାଡ଼ି ହିଁ ପାର୍କିଂରେ ହିଁ ବହୁତ ଭିଡ଼ ଥିଲା। ଆଉ କିଛିଟା ହେଉଛି ଏବେ ତ ଲୋକ ହିଁ ଭିଡ଼ ଅଛନ୍ତି, ଯେହେତୁ ଆଜି ପ୍ରଥମ ବୋଲି ମୋ ପ୍ରଥମ ଯେଉଁ ମାନେ ମହିମା ଗାନ୍ଧୀ ତାଙ୍କର ଘିଅ ପୋଡ଼ାଯାଏ ସେଇଟା ହିଁ ତ ପ୍ରଥମ। ଯେହେତୁ ନା ଚାଲି ଚାଲି ଦୂରିଆ ଜାଗାକୁ ଯିବାକୁ ପଡ଼ିବ। ଆଉ ଏଇଠୁ ପାଖାପାଖି 1.5-2 କିଲୋମିଟର ଗାଡ଼ି ପାର୍କିଂ କରାହେଇଛି, ଯେହେତୁ ଆମେ ଚାଲି ଚାଲି ଯାଉଛୁ ଆଉ ଛୋଟ ରାସ୍ତାରେ ଆଉ ବଜାରରେ ଅଛି। ତ ଦେଖାଯାଉ, ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ। ତ ଏବେ ପାଖାପାଖି ଯୋରନ୍ଦା ଗାଦିର ଯେଉଁଟା ମେନ୍ ଗେଟ୍ଟା, ସେଇ ପାଖାପାଖି ପହଞ୍ଚିଗଲେଣି। ଲୋକ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଭିଡ଼, ଆଉ ଆବାଜ ବି ଠିକ୍ସେ ଶୁଣାଯାଉନଥିବ ଯେହେତୁ ଟିକେ ଭଏସ୍।
12 ତାରିଖ ବୁଧବାର ଓ 13 ତାରିଖ
ତ ଏଇଠି ଦେଖିପାରୁଥିବେ, ସେଇପଟେ ବୋର୍ଡ଼ଟା ଲଗାହେଇଛି ମହିମା ଗାଦି ଯୋରନ୍ଦା, ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆଉ ଲୋକ ଭିଡ଼ ଦେଖିପାରୁଥିବେ, ପ୍ରବଳ ଲୋକ ଭିଡ଼। ଆଉ ଯେଉଁ ମହିମା ଅଲେଖ ଧର୍ମର ଯେତିକି ମାନେ ମହିମା ଅଲେଖ ଧର୍ମ ତ ନୁହେଁ କହିବାକୁ ଗଲେ। ତ ଏଇଠୁ ଆମେ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ, ଏଇଠୁ ହିଁ ଏଣ୍ଟ୍ରି ଗେଟ୍, ଏଇଠୁ ହିଁ ଆମେ ଏଣ୍ଟ୍ରି କରୁଛୁ। ଆଉ ଏପଟ ସାଇଡ଼୍ରେ ଲେଖାଯାଇଛି ମହିମା ଗାଦି ଯୋରନ୍ଦା। ଯେତିକି ଜଣ ମାନେ ମହିମା ଅଲେଖ ଧର୍ମ, ମାନେ ଧର୍ମ ତ ନୁହେଁ, ମହିମା ଅଲେଖ ଦୀକ୍ଷା ନେଇଛନ୍ତି, ସେତିକି ପ୍ରାୟତଃ ସମସ୍ତେ ଏଇଠି ଆସିଛନ୍ତି। ଆଉ ତା ସହିତ କିଛି ଲୋକ ବି ଆସିଛନ୍ତି ଦେଖିବା ପାଇଁ ମାଘ ପୂର୍ଣ୍ଣିମାରେ। ଏଣ୍ଟ୍ରି ଗୋଟେ ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମହିମା ଅଲେଖ ଗାଦି ମନ୍ଦିର, ଯେଉଁଟା ହେଉଛି ଏଇଟା ମେନ୍ ଦ୍ୱାରଟା ତାର। ଚାଲି ଚାଲି ଆସି ପହଞ୍ଚୁ, ତମେ ଭିତରେ ପଶିଲା ପରେ ଜଣାପଡ଼ିବ। ଏଇଠି ସବୁ ମାନେ ଭୋଗ କିଣିକି ବି ନେଉଛନ୍ତି, ଯେତିକି ମାନେ ଭୋଗ ଲଗେଇବା ପାଇଁ। ଏଇଠି କେତେଟା ଭୋଗ ଭଣ୍ଡାର ବି ଅଛି। ଆଉ ସେଇଠି ଲେଖାଯାଇଛି ମହିମା ଗାଦି ମନ୍ଦିରକୁ ରାସ୍ତା। ଦେଖିବେ ଡାହାଣ ପଟେ ତୀର ଚିହ୍ନ ମାରାଯାଇଛି, ତ ସେଇ ଏଇପଟେ ହିଁ ଡାହାଣ ପଟେ ହିଁ ରାସ୍ତା।
ଆଉ 5 ମିନିଟ୍ ଲେଟ୍
କ'ଣ କେଜାଣି। ମହାତ୍ମା ଭୀମ ଭୋଇ ଅଖଣ୍ଡ ଜ୍ୟୋତି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇଠି ବୋଧେ ଘିଅ ପୋଡ଼ା ଯାଉଛି। ତ ସେଇଠୁ ଦେଖିକି ଆସିବା, ତାପରେ ଏଇଠି ପଶିବା ଦେଖିବା। ତ ଏଇଠି ଦେଖିପାରୁଥିବେ, ଏଇଟା ଯୋଉଟା କି ମହିମା ଗାଦିର ମେନ୍ ମନ୍ଦିର। ଏଇଟା ଭିଡ଼ ଦେଖିପାରୁଥିବେ କେତେ, ପୁରା।
ପ୍ରବଳ ଭିଡ଼। ଏଇପଟେ ଏଣ୍ଟ୍ରି ଏଇପଟେ କରିପାରିବ ଏଣ୍ଟ୍ରି। ଆଉ ଏପଟରେ ହେଉଛି ଚପଲ ଷ୍ଟାଣ୍ଡ ରହିଛି ବାଁ ପଟେ, ଆପଣମାନେ ଦେଖୁଥିବେ। ଏପଟେ ଚପଲ ରଖିବେ, ଯେଉଁମାନେ ଚପଲ ଯଦି ନେଇ ଆସିଥିବେ ଚପଲ ରଖିବେ, ତାପରେ ଚପଲ ରଖିକି ଏଇପଟରୁ ଏଣ୍ଟ୍ରି କରିବେ। ଏଇପଟେ ଏଣ୍ଟ୍ରି କଲା ପରେ ତାପରେ ଯାଇକି ଆପଣମାନେ ଯାଇକି ଦର୍ଶନ କରିକି ତାପରେ ରିଟର୍ନ ପଳେଇ ଆସିପାରିବେ। ଭିତରେ ପଶିଲେ ଆପଣ ଦର୍ଶନ କରିକି ଆସିପାରିବେ। ତ ଯିବା ଭିତରକୁ, ଏତେ ଭିଡ଼ରେ ଯାଇ ହେବନି। ତ ଏଇପଟେ ଦେଖିବେ, ଏଇପଟେ ବି ପ୍ରବେଶ ଦ୍ୱାର ଅଛି, ଲାଇନ୍ ହେଇକି ପଶୁଛନ୍ତି, ଆଉ କେତେ ଜଣ ଭିତରେ ବି ଲାଇନ୍ ଭାଙ୍ଗିକି ପଶି ଯାଉଛନ୍ତି। ମହିମା ସାଧୁସନ୍ତ ପ୍ରବେଶ ଏଣ୍ଟ୍ରି ଯେ ଏଇଠି ଆମର ମିଡ଼ିଆ ବାଲା ସବୁ ଅଛନ୍ତି। ମିଡ଼ିଆ ବାଲା କହିଲେ ତ ଇଏ ହେଉଛି ଆମର କଳିଙ୍ଗ ଟିଭିର ମିଡ଼ିଆ ବାଲା, ତାଙ୍କୁ ବି କିଛି ଜାଗା ଦେଇଛି ସ୍ପେସ୍। ଆଉ ସେଇ ଏଇଠି ରଖା ହେଇଛି, ମାନେ ସେମାନେ ଭିତର ପଟୁ ସେମାନେ ହିଁ ଦେଖେଇ ପାରିବେ ଆପଣମାନେ। ଆମେ ଯେତେବେଳେ ଦେଖିପାରୁ ନ୍ୟୁଜ୍ରେ ହିଁ ଦେଖିପାର, ମହିମା ଯୋରନ୍ଦା ମେଳାର ହେଉଛି ଲାଇଭ୍ ଯେତେବେଳେ ଚାଲିଥାଏ, ସେତେବେଳେ ଏଇଠୁ ଏମାନେ କଭର୍ କରନ୍ତି। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଇପଟ ସାଇଡ଼୍ଟା ହେଉଛି ଏଣ୍ଟ୍ରି ସେପଟ ସାଇଡ଼୍, ଆଉ ଏଇପଟ ସାଇଡ଼୍ରୁ ସେମାନେ ଏକ୍ଜିଟ୍ କରୁଛନ୍ତି। ତାପରେ ଏଇପଟେ ଆମର ସୁରକ୍ଷା ବାହିନୀ ଯେତିକି ଅଛନ୍ତି ସେମାନେ ହିଁ ଜଗିଛନ୍ତି, କାଳେ କିଏ ଯଦି ଗଳିକି ପଶିଯାଏ ଏପଟେ, କିଏ ଏଣ୍ଟ୍ରିରୁ ଭୁଲ ଭାଲ କରେ। ଆଉ ଏଇଠି ବି ଗୋଟେ ଆପଣମାନେ ଦେଖିପାରୁଥିବେ, ଯେତିକି ବି ଆମର ସବୁ ଓଡ଼ିଶା ପୋଲିସ ଆଉ ହୋମଗାର୍ଡ଼ ଅଛନ୍ତି, ତାଙ୍କର ବି ଜୋତା ସମସ୍ତେ କାଢ଼ିଛନ୍ତି ଯିଏ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏଇଠି ଦେଖିପାରୁଥିବେ ଆହୁରି ବି ଜୋତା ରଖିଛନ୍ତି ସେମାନେ, ତ ସେମାନେ ବି କାଢ଼ିକି ଜୋତା କାଢ଼ିକି ଏଣ୍ଟ୍ରି କରୁଛନ୍ତି। ଗୁଡ଼ା ଭିତରେ ନା ସାଇଡ଼୍ରେ ବାଜିଯିବ ଯଦି ପୁଣି ଅସୁବିଧା। ତ ଏଇଠି ଦେଖିପାରୁଥିବେ ଦୁଇଟା ଲାଇନ୍ କରାଯାଇଛି, ଗୋଟେ ସେପଟ ଲାଇନ୍ଟା ଆଉ ଗୋଟେ ଏପଟ ଲାଇନ୍ଟା ଏଣ୍ଟ୍ରି ପାଇଁ। ତ ଦୁଇଟା ଲାଇନ୍ରେ ହିଁ ଲୋକ ଯାଉଛନ୍ତି ସବୁ। ସେପଟ ଲାଇନ୍ଟା ଦେଖୁଥିବେ, ସେପଟ ଲାଇନ୍ଟା ବି ଭିଡ଼ ଅଛି, ଏଇପଟ ଲାଇନ୍ଟା ବି, ଆମେ ଯେଉଁ ପଟ ଲାଇନ୍ରେ ଠିଆ ହେଇଛୁ ସେପଟ ଲାଇନ୍ ବି ଭିଡ଼ ଅଛି। ଆଉ ସେଇପଟେ ମୁଁ ଦେଖେଇଦେଉଛି, ସେଇଟା ହେଉଛି ଏକ୍ଜିଟ୍ ଲାଇନ୍। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର ଯେଉଁଟା ମହିମା ଗାଦିର। ଆଉ ଏପଟେ ଦେଖିପାରୁଥିବେ କେତେ ଦୀପ ଜଳୁଛି। ମାଘ ପୂର୍ଣ୍ଣିମା ଆସନ୍ତାକାଲି, ଏ ଯେଉଁ ଦୀପ ଆଉ କେତେ ଜଳୁଛି ଦେଖିପାରୁଥିବେ। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଦୀପ ଜଳୁଛି ଆଉ କିଛି ଭଜନ କୀର୍ତ୍ତନ ବି କରୁଛନ୍ତି। ଏପଟେ ଆମର ଦେଖିପାରୁଥିବେ ନ୍ୟୁଜ୍ ମିଡ଼ିଆ ବି ଆସିଛନ୍ତି ଆମର। ଇଏ ହେଉଛି ଭାସ୍କର ନ୍ୟୁଜ୍। ଇଏ ହେଉଛି ମହିମା ଗାଦିର ମେନ୍ ମନ୍ଦିରଟା। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇପଟୁ ଲୋକମାନେ ଜଷ୍ଟ ଏଣ୍ଟ୍ରି କରୁଛନ୍ତି। ଆଉ ଏଇଟା ହିଁ ଯୋରନ୍ଦା ମହିମା ଗାଦିର ମେନ୍ ମନ୍ଦିର। ସେପଟେ ଗୋଟେ ଏକ୍ଜିଟ୍ ଦ୍ୱାର ଅଛି, ଆଉ ସେପଟେ ଗୋଟେ ହେଉଛି, ସେଇପଟେ ଦୀପ ଜଳାଯାଉଛି, ସେଠି ଦୀପ ଜଳାଯାଉଛି। ଆଉ ଏଇଟା ହେଉଛି ମେନ୍ ମନ୍ଦିରଟା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏଇପଟେ ଗୋଟେ ଦୀପ ଜଳାଯାଉଛି, ତାପରେ ସେପଟ ସାଇଡ଼୍ରେ ଗୋଟେ ଦୀପ ଜଳାଯାଉଛି, ସେଇଟା ମୁଁ ଦେଖେଇ ପାରୁନି, ଯେହେତୁ ସେପଟ ସାଇଡ଼୍କୁ ଗଲେ ହିଁ ସେଇଟା ଦେଖିବାକୁ ପଡ଼ିବ। ଆଉ ଏଇପଟେ ଯେଉଁଟା ହେଉଛି, ଏପଟେ ବି ଗୋଟେ ଏକ୍ଜିଟ୍ ଦ୍ୱାର ଅଛି। ଆଉ ଏପଟେ ଦେଖୁଥିବେ ଯେତିକି ମହିମା ଦୀକ୍ଷା ନେଇଛନ୍ତି, ମହିମା ଆଲୋକ ଦୀକ୍ଷା ସମସ୍ତେ ଆସିଛନ୍ତି। ଆଉ କେତେଜଣ ସାଧୁ ସନ୍ଥ ବାବା ବି ଆସିଛନ୍ତି, ଦେଖିପାରୁଥିବେ। ଏଇଟା ମନ୍ଦିରର ପୁରା ଉଚ୍ଚାରଣଟା ଦେଖିପାରୁଥିବେ। ତ ସେଇଠି ଯେଉଁ ଘିଅ ପୋଡ଼ା ଯାଉଛି, ହେଉଛି ଦୀପ ଜଳା ଯାଉଛି, ସେଇଠି ଦେଖିପାରୁଥିବେ ଜଣେ ବାବା ଅଛନ୍ତି, ସେ ହେଉଛନ୍ତି ବକଳଧାରୀ ବାବା। ଆଉ ଏଇଠି ଯାହାର ମାନେ ମାନସିକ ଥାଏ ନା, ସିଏ ଆସିକି ମାନସିକ ପୁରା ହେଲା ପରେ ଘିଅ ପୋଡ଼ନ୍ତି, କିମ୍ବା ଯେମିତି ଏମିତି ଭକ୍ତ ବି ଆସିଲେ ବି ଏଇଠି ନର୍ମାଲ ସେ ଘିଅ ପୋଡ଼ାଯାଏ। ଆଉ ଚାରିଟା କରେ ମୁଁ ଯେ ଦେଖେଇଦେଲି, ଯେଉଁଟା ଚାରିଟା ଦୀପ ଜଳୁଛି, ସେଇଠି ହିଁ ସବୁ ଘିଅ ପୋଡ଼ାଯାଏ ହେଲା। ଆଉ ଘିଅ ଧରିକି ବାପା ବୁଲୁଛନ୍ତି। ଆଉ ମୁଁ ଆପଣମାନଙ୍କ ପାଖକୁ ଯାଇକି ଦେଖେଇଦେଉଛି। ଏଇଠି ଦେଖିବେ ଭଜନ କୀର୍ତ୍ତନ ଚାଲିଛି ତାଙ୍କର।
ଏଇଠି ଦେଖୁଥିବେ, ଏଇଠି ହେଉଛି, ମୁଁ ଆପଣଙ୍କୁ ମାନଙ୍କୁ ପାଖରୁ ଦେଖାଉଛି, ଯେଉଁ ବକଳଧାରୀ ବାବା ହେଉଛି, ଏଇ ହେଉଛନ୍ତି ସେଇ ବାବା। ଏଇଠି ହିଁ ଯାହାର ମାନସିକ ଥାଏ କିମ୍ବା ନର୍ମାଲି ଏମିତି ଜଣେ ଆସିକି ଏଇଠି ଘିଅ ପୋଡ଼ନ୍ତି ସବୁ। ଏଇଠି ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ଏଇଠି ହିଁ ଘିଅ ପୋଡ଼ାଯାଏ। ଏଇଟା ଗୋଟେ ପାଖ ଯୋଉଠି ଧନି ସହିତ ଘିଅ ଢାଳୁଛନ୍ତି। ଯାହାର ମାନସିକ ଫାନସିକ ଅଛି କି ଏମିତି ନର୍ମାଲି ପୂଜା କରି ଆସୁଛନ୍ତି, ସେଇମାନେ ହିଁ ଏଇଠି ଘିଅ ପୋଡ଼ୁଛନ୍ତି। ତାପରେ ଏପଟେ ଦେଖିପାରୁଥିବେ, ସେଇ ଯୋଉ ବକଳଧାରୀ ବାବା କହୁଥିଲି, ସେ ବାବା ଜଣେ ବି ଅଛନ୍ତି। ତ ଚାରିଟା ଜାଗାରେ ଏମିତି ଘିଅ ପୋଡ଼ା ଯାଉଛି। ଏ ଯୋଉ ଗାଦି ମନ୍ଦିରରେ ଚାରିଟା ଜାଗାରେ ଘିଅ ପୋଡ଼ା ଯାଉଛି। ତାପରେ ଧନୀ ମନ୍ଦିରରେ ବି ଘିଅ ପୋଡ଼ା ଯାଉଛି। ଆଉ ଗୋଟେ କ'ଣ ମନ୍ଦିରରେ କହିଲେ ସିଏ, ସେଠି ବି ଘିଅ ପୋଡ଼ା ଯାଉଛି। ତ ଏଇନା ମୁଁ ମାନେ ମନ୍ଦିରର ଚାରିପଟେ ବୁଲୁଛି। ତ ଆପଣମାନଙ୍କୁ ଚାରିଟା ଜାଗା, ଯେଉଁ ଜାଗାରେ ଘିଅ ପୋଡ଼ା ଯାଉଛି ଆଉ ଦୀପ ଜଳା ଯାଉଛି, ସେ ଚାରିଟା ଜାଗା ସାରା ଜାଗା ବି ଆପଣମାନଙ୍କୁ ଦେଖେଇଦେବି। ସେଇପଟେ ପଳେଇବା, ସେଇପଟେ ଆମେ ଚପଲ ରଖିଛନ୍ତି ନା, ତ ଆମକୁ ହିଁ ସୁବିଧା ହବ, ନହେଲେ ଆମେ ବି ବୁଲିବା। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏଠି ବି ଘିଅ ପୋଡ଼ା ଯାଉଛି। ଏଠି ବି ସେଇ ଜଣେ ବକଳଧାରୀ ବାବା ବି ଅଛନ୍ତି। ସେ ଯେଉଁ ଘିଅ ରଖିକି ଘିଅ ହିଁ ଦେଖୁଥିବେ, ସେଇ ନିଜେ ହିଁ ଘିଅ ଢାଳୁଛନ୍ତି। ତ ସେପଟ ସାଇଡ୍ ଦେଖିପାରୁଥିବେ, ସେପଟ ସାଇଡ୍ ମିଡ଼ିଆ ବାଲା ବି ଅଛନ୍ତି କ୍ୟାମେରା ଧରି। ଏଇଠି ଦେଖୁଥିବେ, ସେପଟ ସାଇଡ୍ ହିଁ ଘିଅ ପୋଡ଼ା ଯାଉଛି। ତ ସେଇପଟ ସାଇଡ୍ ହେଉଛି ମିଡ଼ିଆ କଭରେଜ ହେଉଛି। ଏପଟେ ବି ଦେଖିପାରୁଥିବେ, ସେଇଠି ହିଁ ମିଡ଼ିଆ ବାଲା ହିଁ କଭରେଜ କରୁଛନ୍ତି, ଯୋଉଟା ଲାଇଭ୍ ଘିଅ ପୋଡ଼ିବାର ଲାଇଭ୍ଟା। ଏପଟେ ଛାଡ଼ୁନାହାନ୍ତି। ତ ଏଇଟା ଦେଖିଲେ ଦୀପ, ଏଇଟା ହେଉଛି ସେକେଣ୍ଡ ଜାଗା ଯୋଉଟାରେ କି ଘିଅ ପୋଡ଼ାଯାଉଛି। ଉପରେ ନାଇଁ, ଫାଙ୍କା ହେଇଗଲା ଟିକେ। ଏବେ ଯୋଉଟା ସେକେଣ୍ଡ, ଏଇଟା ସେକେଣ୍ଡ ହେଉଛି, ଦେଖେଇଥିଲି ଆପଣମାନଙ୍କୁ। ଏଇଟା 3 ନମ୍ବର ଦେଖାଉଛି, 3 ନମ୍ବର ଦୀପ ପ୍ରଜ୍ୱଳନ ହେଉଛି। ଆଉ ତାପରେ ସେଇଠି ବି ସେଇ ଆପଣ ଯେଉଁ ବକଳଧାରୀ ବାବା କୁହନ୍ତି, ସେଇ ବି ସେଇଠି ଅଛନ୍ତି। ସେ ବି ଉପରୁ ଦେଖିଥିବେ ଘିଅ ଢାଳୁଛନ୍ତି। ଏଇଠି ଦେଖିପାରୁଥିବେ, ଆଉ ଏଇଠି ବି ଘିଅ ପୋଡ଼ା ହେଉଛି। ତିନିଟା ଜାଗାରେ ହିଁ ପୋଡ଼ା ହେଉଛି। ହଁ, ଏଇଟା 3 ନମ୍ବର, ଏଇଟା 3 ନମ୍ବର। ଆଉ ତାପରେ ସେଇ ସେପଟ ସାଇଡ଼ରେ ଉପରେ ଚାଲିବା, ଉପରେ ଚାଲିବା। ତ ଏଇ ପାଖରେ ଦେଖୁଥିବେ, ଏଇଟା 3 ନମ୍ବର, ଯେଉଁମାନଙ୍କର ମାନସିକତା ଘିଅ ପୋଡ଼ନ୍ତି, ସେଇଟା ପୋଡ଼ୁଛନ୍ତି। ସେଇଠି 3 ନମ୍ବର ଘିଅ ପୋଡ଼ୁଛନ୍ତି। ସେଇଠି କେତେ ବାବା ବି ଅଛନ୍ତି। ତାପରେ ଏଇଟା ଦୀପ ଯେଉଁଟା ଲଗାଇଛି, ଏଇଟା 3 ନମ୍ବର ଦୀପ। ତାପରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି 4 ନମ୍ବରର ଯେଉଁ ଦୀପଟା, ଯେଉଁଟା ସେପଟେ ମୁଁ ଆପଣମାନଙ୍କୁ ବି ଦେଖେଇଛି କଭର କରି, କିନ୍ତୁ ପାଖକୁ ଯାଇକି ଦେଖେଇ ଦେଉଛି ଏବେ। ଏଇ ଉପରେ ଉପରେ ପଳେଇବା। ନାଇଁ, ଏଇଟା ପଳେଇବା ଏଇପଟେ। ତ ଏଇଟା ଦେଖିପାରୁଥିବେ, ଏଇଟା ଚତୁର୍ଥ ନମ୍ବର। ଏଇଠି ବି ସେଇ ବାବା ବି ଅଛନ୍ତି ଉପରେ, ଇଏ ଦୀପରେ ଘିଅ ଢାଳୁଛନ୍ତି। ତାପରେ ତା ସାଇଡ଼ରେ ହିଁ ଘିଅ ପୋଡ଼ା ଯାଉଛି। ତ ଏଇଟା ଦୀପଟା ହିଁ ଆପଣ ଦେଖିପାରୁଥିବେ, ଜ୍ୱାଲାଟା କେତେ ଜୋରସୋର ଜଳୁଛି। ତ ଏଇଟା ଦେଖନ୍ତୁ, ଯେଉଁ ଘିଅ ପୋଡ଼ା ଯାଉଛି କାଠରେ ରଖିକି, ସେଇଟା କେତେ ଜୋରସେ ଜଳୁଛି।
ତ ଏବେ ତ ମୁଁ ଚାରିଟା ଜାଗାରେ ଯେଉଁଠି ଦୀପ ଲଗାଯାଏ ଚାରି ଦିଗରେ, ସେଇଟା ଚାରି ଦିଗରେ ଦୀପ ଲଗାଯାଏ ପ୍ଲସ୍ ଘିଅ ପୋଡ଼ାଯାଏ, ସେଇଟା ଦେଖେଇଦେଲି। ତ ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ତ ଏକ୍ଜିଟ୍ କରିକି ଆମେ ଯାଉଛୁ। ତାପରେ ଯଦି ହୁଏ ଧନୀ ମନ୍ଦିର ଗୋଟେ ଅଛି, ସେଇଟାକୁ ଦର୍ଶନ କରିକି ପଳେଇବୁ। ଚପଲ କେଉଁଠି ଥୋଇବା? ଏଇଠି ବହୁତ ଭିଡ଼ ମ, ଯିବାର ନାହିଁ। ଏଇଟା ଦେଖିପାରୁଥିବେ ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇଠି ବି ଯାହାର ମାନସିକ ଥିବ ସେମାନେ ବି ଆସିକି ଘିଅ ପୋଡ଼ନ୍ତି। ଏଇଟା ଦେଖିପାରୁଥିବେ ଧୂଆଁ ବାହାରୁଛି। ଏପଟେ ବି ଚାରିପଟେ ଚାରି ଦିଗରେ ଦୀପ ଜଳା ହେଉଛି ଆଉ ଚାରି ଦିଗରେ ହିଁ ଘିଅ ପୋଡ଼ା ଯାଉଛି। ଏବେ ଆମେ ଏତେ ଭିଡ଼ ଯୋଗୁଁ ଟିକେ ଭିତରକୁ ପ୍ରବେଶ କରିକି ମୁଁ ଦେଖେଇ ପାରୁନି, ଆମେ ବାହାରେ ବାହାରେ ହିଁ ଜଷ୍ଟ ପଳେଇ ଆସୁଛୁ। ଏପଟେ ଆପଣମାନେ ଦେଖୁଥିବେ ଦୀପ ଜଳୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଘଣ୍ଟ ମନ୍ଦିର, ଯେଉଁଟାକି ପ୍ରତ୍ୟେକ ଘଣ୍ଟାରେ ଗୋଟେ ଗୋଟେ ଘଣ୍ଟେ ମାନେ ଘଣ୍ଟି ଏମାନେ ବଜାନ୍ତି। ଘଣ୍ଟେ ହେଲେ ଗୋଟେ ଘଣ୍ଟା ଏମାନେ ବଜାନ୍ତି। ଏବେ ତ ପାଖାପାଖି ଟାଇମ୍ ହେଇନାହିଁ। ପ୍ରତ୍ୟେକ ଘଣ୍ଟା ହେଲେ ଗୋଟେ ଗୋଟେ ଘଣ୍ଟି ଏଇଠି ବଜାନ୍ତି। ଏଇ ଭିତରେ ବି ବହୁତ ଭିଡ଼ ଯେହେତୁ ହେଲା ମେଳା ଟାଇମ୍ଟା ନା, ତ ସେଇଥିପାଇଁ ମୁଁ ବି ପ୍ରବେଶ କରିପାରୁନି ଆଉ ଆପଣମାନଙ୍କୁ ଦେଖେଇ ପାରୁନି। ତ ଆପଣମାନେ ଯେତେବେଳେ ଏଇ ଟାଇମ୍ରେ ଆସି ଫାଙ୍କା ଟାଇମ୍ରେ ଆସିଲେ ଠିକ୍ ଠାକ୍ ବୁଲିକି ଯିବେ। ଆଉ ଯଦି ମାଘ ମେଳାରେ ଆସିବେ ତ ଯାହାହେଲେ ବି ସବୁ ମନ୍ଦିର ବୁଲିଲା ବେଳେ ବହୁତ ଟାଇମ୍ ଲାଗିବ ଆଉ ବହୁତ ଭିଡ଼ ବି ରହୁଛି, ତ ସେ ଭିଡ଼ରେ ହିଁ ବସିକି ଦେଖିବାକୁ ପଡ଼ିବ। ତ ଏବେ ପାଖାପାଖି ଭିତରେ ଯେତିକି ବି ମନ୍ଦିର ଥିଲା ସେଇ ମନ୍ଦିର ସବୁ ଦର୍ଶନ ତ କରିପାରିଲିନି। ଗୋଟେ ମନ୍ଦିର ଦର୍ଶନ କଲୁ, ଆଉ ମନ୍ଦିର ବାହାରେ ହୋଇ ବୁଲାବୁଲି କରିଦେଇକି ପଳେଇ ଆସିଲୁ, କାହିଁକିନା ଭିଡ଼ ବି ପ୍ରବଳ ଅଛି। ଆଉ ଆଜି ହେଉଛି 11 ତାରିଖ, ମାଘ ପୂର୍ଣ୍ଣିମା ହେଉଛି ଆସନ୍ତାକାଲି। ଆସନ୍ତାକାଲି ଆହୁରି ଭିଡ଼ ଥିବ। ମୁଁ ତ ଭାବିଥିଲି ଯେ ଆଜି 11 ତାରିଖ ମାନେ ଟିକେ କମ୍ ଭିଡ଼ ଥିବ, କିନ୍ତୁ ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି। ମୁଁ ଏଇନା ମୋ ପଛ ସାଇଡ଼୍ରେ ବି ଦେଖେଇ ଦେଉଛି, ପ୍ରବଳ ଭିଡ଼ ଅଛି। ଆଉ ଏବେ ଏ ଯେଉଁ ଗେଟ୍ ଦେଇକି ଆମେ ଏଣ୍ଟ୍ରି କରିଥିଲୁ ସେଇ ଗେଟ୍ ଦେଇକି ଏକ୍ଜିଟ୍ ହିଁ କରୁଛୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଧୋନି ମନ୍ଦିର। ଏଠି ବି ସେଇ ଘିଅ ପୋଡ଼ା ଯାଉଛି ଆଉ ଚାରି ଦିଗରେ ହେଉଛି ମାନେ ଦୀପ ଜଳା ଯାଉଛି। ତ ଭିଡ଼ ଦେଖୁଥିବେ, ଭିଡ଼ ଏତେ ଅଛି ଯେ ମୁଁ ବି ପଶୁ ନାହିଁ, ଖାଲି ଜଷ୍ଟ ବାହାରୁ ଦର୍ଶନ କରିଦେଇକି ପଳାଉଛୁ। ତ ଏଇପଟେ ଏଣ୍ଟ୍ରି ବାହାରକୁ କଲେ ତ ହେଉଛି ପଛପଟେ ମୋର ରହିଲା ଧୋନି ମନ୍ଦିର, ସାମ୍ନାରେ ରହିଲା ଆମର ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଆଉ ଯେଉଁ ଘଣ୍ଟା ମନ୍ଦିର, ସେଇ ତିନିଟା ସେଇ ଭିତରେ ଯେଉଁ ଏଣ୍ଟ୍ରି କଲେ, ଯେତେବେଳେ କି ମୁଁ ଏଣ୍ଟ୍ରି କରିଥିଲି ଆପଣମାନଙ୍କୁ ଏଇ ଗେଟ୍ ହିଁ ଦେଖେଇଥିଲି। ତ ସେଇ ଭିତରେ ତିନିଟା ମନ୍ଦିର ରହିଲା। ତ ଗେଟ୍ରୁ ବାହାରକୁ ଆସିଲା ପରେ ଏଇପଟେ ଦେଖିବେ ମହିମା ଗାଦି ଯୋରନ୍ଦା। ଏଇଠି ଆମର ପଲ୍ଲିଶ୍ରୀ ମେଳା ବି ଲାଗିଛି। ତ ପଲ୍ଲିଶ୍ରୀ ମେଳା ଯାଇକି ଦେଖୁଛୁ, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଆମର ପଲ୍ଲିଶ୍ରୀ ମେଳା, ସବୁ SHG group ଆଉ ତାପରେ ହେଉଛି ପ୍ରାୟ ସବୁ ଯେତିକି SHG group ମାନଙ୍କ ସେମାନଙ୍କର ପଲ୍ଲିଶ୍ରୀ ମେଳା ପଡ଼ିଛି। ଆଉ କିଛିଟା ହେଉଛି ଅଥେଣ୍ଟିକ୍ ମାନେ ଟ୍ରାଡ଼ିସନାଲି ଜିନିଷ ବି ପଡ଼ିଛି ପଲ୍ଲିଶ୍ରୀ ମେଳାରେ। ସେଇପଟେ ଦେଖିପାରୁଥିବେ ପିତ୍ତଳ ସବୁ ଜିନିଷର ଷ୍ଟଲ୍ ପଡ଼ିଛି।
କିଣିବାନି, ଖାଲି ଭିଡ଼ିଓ କଲା ଭିଡ଼ିଓ।
ତ ଏଇଟା ଦେଖିପାରୁଥିବେ ଯୋରନ୍ଦାର ମାଘ ମେଳା ହେଲା ବେଳେ ବି ଏପଟେ ଯାତ୍ରା ବି ପଡ଼େ। ଏଇଟା ଯାତ୍ରାର କେତେଟା ପୋଷ୍ଟର ମାରିଛନ୍ତି। ଫେବୃଆରୀ କେଉଁ 12 ତାରିଖରୁ କେବେ ଯାତ୍ରା ଷ୍ଟାର୍ଟ ହେଇଗଲାଣି, ତ କେବେ 11 ତାରିଖରୁ ମାନେ ଆଜିଠୁ ବି ଯାତ୍ରା ଷ୍ଟାର୍ଟ ହେଇଛି। ଏ ତିନି ଚାରିଟା ପାର୍ଟି ପଡ଼େ। ଏବେ ତ ମାନେ ତିନି ଚାରିଟା ପାର୍ଟିର ପୋଷ୍ଟର ମାରିଛନ୍ତି। ପାଖାପାଖି କୁହନ୍ତି ଯେ 8 10ଟା ପାର୍ଟି ହିଁ ଯାତ୍ରା ପାର୍ଟି ଏଠି ଆସିକି ଯାତ୍ରା କରିକି ଯାଆନ୍ତି। ତ ଏବେ ଆମର ବୁଲାବୁଲି ସରିଗଲା। ଏବେ ଟାଇମିଂ ହେଇଛି ପାଖାପାଖି 9:30। ତ ଏବେ ଆମେ ଘରକୁ ବାହାରିଲୁ। ଘରେ ପହଞ୍ଚିବାକୁ 2 ଘଣ୍ଟାରୁ ଦେଢ଼ ଘଣ୍ଟା ଟାଇମ୍ ଲାଗିପାରେ। ଆଉ ଯେହେତୁ 9:30 ହେଇଯାଇଛି, ଟାଇମ୍ ବି ଲେଟ୍ ହେଇଗଲାଣି, ତ ରାସ୍ତାରେ କିଛିଟା କେଉଁ ଜାଗାରେ ଖାଇ ଖୁଆ ଦେବୁ, ତାପରେ ଜଷ୍ଟ ଘରକୁ ପଳେଇବୁ। ଆଉ ଆପଣମାନେ ବି ଯଦି ମାଘ ମେଳା ବୁଲିବା ପାଇଁ ଚାହୁଁଛନ୍ତି, ତ ଆଖପାଖରେ ଯଦି ରହୁଛନ୍ତି, ତ କାଲି ଆଉ ପରଦିନ ଏମିତି 3 ଦିନ 4 ଦିନ ହେବ ମାଘ ମେଳା। ଆଉ ଯାତ୍ରା ବି ପଡ଼ିଛି। ଯାତ୍ରାଟା ବୋଧେ ମେ ବି ବେଶୀ ଟାଇମ୍ ରହିପାରେ। ଆଉ ମାଘ ମେଳା 3 ଦିନ କି 4 ଦିନ ହେଇପାରେ। ତ ଆସନ୍ତୁ, ଆରାମସେ ବୁଲାବୁଲି କରିକି ଯାଆନ୍ତୁ। ଆଉ ଜିନିଷର ଯେଉଁ ଯେମିତି ହେଉଛି ଆମର ହେଉଛି ଏଇ ଷ୍ଟଲ୍ ପଡ଼ିଥାଏ, ଜିନିଷର ଷ୍ଟଲ୍ ତ ଏତେ ପଡ଼ିନି, ଖାଲି ଖାଇବା ଷ୍ଟଲ୍ ହିଁ ବେଶୀ ପଡ଼ିଛି। ତ ଆରାମସେ ବୁଲନ୍ତୁ ମାଘ ମେଳା। ଆଉ ଯଦି ଦୀପ ଜାଳିବାର ଥିବ କିମ୍ବା ଘିଅ ଜାଳିବାର ଥିବ, ତ ଘିଅ ଜାଳିକି ଆରାମସେ ଯାଆନ୍ତୁ। ଆଉ ଯିଏ ବି ଯାହାର ମାନସିକ କରିବାର ଥିବ, ସେ ମାନସିକ କରିବେ। ତାପରେ ନେକ୍ସଟ ଇୟର୍ ଆସିକି ଆପଣମାନେ କି ମାନସିକ ପୁରା ହେଲେ ପୁଣି ଥରେ ଘିଅ ଜାଳିବେ। ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।